ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଅନେକ କାରଣରୁ ଦୀପାବଳି ପାଳନ କରାଯାଇଥାଏ, କିନ୍ତୁ ଦୀପାବଳିର ସବୁଠାରୁ ପ୍ରଧାନ ଦିଗଟି ହେଉଛି ଐତିହାସିକ ଅର୍ଥରେ ନରକାସୁର ବୋଲି ଗୋଟେ ଭାରି ନିଷ୍ଠୁର ଏବଂ ଶକ୍ତିଶାଳୀ ମଣିଷ ଏ ଦିନ ଶ୍ରୀକୃଷ୍ଣଙ୍କ ହାତରେ ମରିଥିଲେ। ଏ କଥାକୁ ଅନେକ ହଜାର ବର୍ଷ ହେଲାଣି, କିନ୍ତୁ ଆମେ ଆଜି ବି କାହିଁକି ତାକୁ ପାଳନ କରୁଛୁ? ଜଣେ ମଣିଷର ହତ୍ୟା ହେଲା, ସେ ଯେତେ ବି ବଦମାସ ହେଇଥାଉ ନା କାହିଁକି, ଅନେକ ହଜାର ବର୍ଷ ତଳର କଥା ଆମ ପାଇଁ ପ୍ରାସଙ୍ଗିକ ହେବା ଅନୁଚିତ। କିନ୍ତୁ ଦୀପାବଳିର ପ୍ରାସଙ୍ଗିକତା ଏ ଘଟଣା ଉପରେ ପର୍ଯ୍ୟବସିତ ନୁହେଁ ଯେ କୃଷ୍ଣ ଜଣଙ୍କ ଭିତରେ ଥିବା ରାକ୍ଷସକୁ ମାରିଦେଲେ। ଏହା ଜାଣିବାଟା ଆମ ପାଇଁ ଏକ ପ୍ରେରଣା ଯେ ଆମେ ଆମ ଜୀବନରେ ଥିବା ନକାରାତ୍ମକତାକୁ ଦୂର କରିବାରେ ସକ୍ଷମ। କେବଳ ସେତିକି ବେଳେ ଯେବେ ସ୍ପଷ୍ଟତା ଆସେ, ସେତେବେଳେ ପ୍ରକାଶର ନୂତନ ଅନୁଭୂତି ହୋଇଥାଏ। ଏହି ସନ୍ଦର୍ଭରେ ସମଗ୍ର ଦେଶରେ ଏହି ଦିନ ଆପଣଙ୍କ ଘରେ, ଆପଣଙ୍କ ସହରରେ, ସାରା ଦେଶରେ ଆମେ ଏକଥା ଦର୍ଶାଇବା ପାଇଁ ଦୀପ ଜଳାଇଥାଉ ଯେ ଆମ ଜୀବନରେ ଏକ ନୂତନ ପ୍ରକାଶ ଉଦୟ ହୋଇଛି। ଆମେ ଏକଥା ବୁଝିବା ଆବଶ୍ୟକ, ଯଦିଓ ଆମ ଚାରିପଟରେ ଆଲୁଅ, ଆମ ଦୃଷ୍ଟିରେ ସେ ସ୍ପଷ୍ଟତା ନାହିଁ, ଆମେ ସେ ଆଲୋକକୁ ଦେଖିପାରୁନେ, ଆମେ ସେ ପ୍ରକାଶକୁ ଅନୁଭବ କରିପାରୁନେ, ଆମେ ସେ ଆଲୋକକୁ ଉପଭୋଗ କରିପାରୁନେ। ତେଣୁ ଦୀପାବଳି ଉତ୍ସବର ମହତ୍ତ୍ୱ ହେଉଛି ଆମେ ନିଜ ଭିତରେ ଏକ ସ୍ପଷ୍ଟତା ଆଣିବା। ସେ ସ୍ପଷ୍ଟତାର ଜାଗରଣ ସେତେବେଳେ ହେବ ଯେବେ ଆମେ ଆମ ଅତୀତର ଜାଲକୁ ଅପସାରଣ କରିଦେବା, ଆମେ ଆମ ପୂର୍ବାନୁମାନର ଜାଲକୁ ସଫା କରିଦେବା। କେବଳ ସେତେବେଳେ ଯେବେ ଆମେ ଆମର ଅଜ୍ଞାନତାର ଓଢ଼ଣୀକୁ ଉଠେଇ ଦେବା, ସେତିକିବେଳେ ଏକ ନୂଆ ସ୍ପଷ୍ଟତାର ଜାଗୃତି ହେବ। ଏହା ସେହି ସ୍ପଷ୍ଟତା ଯାହା ଆମକୁ ଆଲୋକ ଆଡ଼କୁ ମୁହାଁଇ ନେବ। ଏ ଦୀପାବଳିରେ ଆପଣମାନେ ନୂଆ ସ୍ପଷ୍ଟତା ଓ ଦୂରଦର୍ଶିତା ନିମନ୍ତେ ଜାଗ୍ରତ ହୁଅନ୍ତୁ। ଆପଣଙ୍କ ଜୀବନ ଆଲୋକମୟ ହେଉ।